ବାବୁ ଚାଲି ନାଇଁ ପାରୁ କଥା ନାଇଁ।
ପାଖେ ଆସ। ର ର, ପାଖେ ନେଇ ବାହାର ବାହାର ର, ପାଖେ ଆସ।
କେନ୍ତା ଲାଗୁଛେ ରେ ବାବୁ ତୋତେ?
ନାଇଁ ନାଇଁ, ର ର।
କେନ୍ତା ଲାଗୁଛେ ତୋତେ ବୋ?
ପାଖେ ଆସିଛ ବୋଲେ ଏତେ ଅଛନ୍ ତ ଖାଲି ଅଛି ଦେବେ।
କେନ୍ତା ଲାଗୁଛେ? ଏଛେନ୍ ତ ଠିଆ ହେଇଛୁ। ଏଛେନ୍ ତ ଠିଆ ହେଇଛୁ।
ର ତୁ ଦେଇ
ଏଛେନ୍ ତ ଠିଆ ହେଇଛୁ। ଚାଲି ପାରସୁ ବେଟା ତୁଇ? ନାଇଁ ପାରୁ କି? ତୁଇ ଇହାଦେ ଚାଲବାର୍ ଲାଗି ମନ ବୋଲୁଛେ ରେ ବାବୁ? ନାଇଁ ବୋଲଛି। କେଁ ହେଲା ଯିବୁ ଚାଲବୁ ହେଁ? ହଁ। ଯା ତ ବେଟା, ଟିକେ ଚାଲି ଦେଖ। ଚାଲି ଯା ଗୋ ମୋର୍ ପୁଅ, କିଛି ନାଇଁ ହଉଛି ମୋର୍ ବୁଢ଼ା, ଯା ଟପ ଟପ ଚାଲ, ପୁରା ଟପ ଟପ ଯା ଟିକେ ସାଙ୍ଗେ ଟିକେ।
ଏକଲା ଯା।
କହିପାରୁଛ? ହଁ, ଦେଖୁନ୍, ତାଙ୍କର ଅଭିଭାବକ ନ ଯୋଗାଯୋଗ କର୍ମା। ଆଜ୍ଞା, ସେ କିଏ ଲାଗବେ ଯେନ୍ ଯାହାକି ଆଣିଛନ୍ କି?
ହେଟା ମୋର୍ ପୁଅ ଆଜ୍ଞା।
କାଣା ରହିଥିଲା ତାଙ୍କର ସମସ୍ୟା?
ସମସ୍ୟା ହେଲେ ଛୋଟ ବେଲେ ଭଲ୍ ଥିଲା, ଫିଟନେସ୍ ମସ୍ତ, ଚେହେରା ବି ମସ୍ତ ଥିଲା।
ହଁ।
ଆଉର୍ ଏ 6 ମାସ ପରେ ଟିକେ ଜର୍ ଜର୍ ହେଲା, ତାପରେ ଭେଲକା ହେଇ ବସଲା।
ହଁ।
ତାପରେ ହେତ୍କି ଦିନ ତ କିଛି ନି କଲା ବହୁତ।
ତ କେନ୍ ଡାକ୍ତରଖାନା ଖୁନି କେନ୍ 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 କେନ୍?
ହଁ, ବୁଲ୍ଲା ଗୀତା ମହାନ୍ତିକେ ବ୍ରେନ୍ ଲାଗି ଦେଖା ହେଲା।
ହଁ।
ଏ ଆମର ଖରିଆର ଗୋଟେ ବିବି ଜଗତ, ତାହାକୁ ବି ଦେଖା ହେଲା।
ହଁ। ହଁ।
ସେମାନେ ରାଜସ୍ଥାନ ବି ନେଇକରି ଅପରେସନ୍ ବି ସବୁଆଡ଼େ କରାହେଲାନ।
ଅପରେସନ୍ ବି ସରିଛନ୍?
ଅପରେସନ୍ ବି ସରିଛେ ରାଜସ୍ଥାନ ନେଇକରି ଉଦୟପୁରରେ ସେ ନାରାୟଣ ସଂସ୍ଥାରେ।
ହଁ। ତ ବର୍ତ୍ତମାନ ତାଙ୍କର ଅବସ୍ଥା ଚାଲି ପାରୁଛନ୍ ନି ପାରବା?
ଚାଲି ନି ପାରବାର୍ ନା କଥା କହି ନି ପାରବାର୍।
ତ ଏଇଟା କାଣା ଜାଣିଲେ ଇନକେ ଆଣିଲେ ଫିର୍ ଇହାଦେ?
ଏନ୍କେ ସେ ବିଶ୍ୱାସଟେ ମାଙ୍କର ଦୟା ଅଛେ କି ବୋଇଲେ ଭଲ୍ ହେଇଯିବା କେଁ ବୋଲିକରି ଗୋଟେ ଆଶାଟେ ହେଇକରି ଟିକେ ଆସିଛୁଁ।
ହଁ, ତ କେତେ ବିଶ୍ୱାସ ରହିଛେ ଇନକେ? ଆପଣ କାଣା ଶୁନିଛନ୍?
ପୁରା ଯାହା ଶୁଣବାର୍ ଆଡ଼ୁ ତ ପୁରା ପିଓର ଭରସା ଅଛି, ତାମାନେ
ଚାଲି ପାରବେ ଏନ୍ତା ଭାବୁଛନ୍?
ଚାଲି ପାରବେ ବୋଲି।
ବର୍ତ୍ତମାନ ସମୟରେ ବିଜ୍ଞାନ ଏତେ ଆଗକୁ ଯାଇଥିଲେ ମଧ୍ୟ ଆଜି ବି କିଛି ଲୋକ ଝଡ଼ାଫୁଙ୍କା ଉପରେ ବିଶ୍ୱାସ ରଖିଛନ୍ତି।
କିଛି ନାଇଁ ମା, ଯା। ତୋର ବଦଲା ମୁଇଁ ଉଠେଇ ଆଉ ତୁମର ମନ ବେଟା ଆସବନି ବୋଲେ ମୋର ସୁନା, ତୁମର ମନକେ ଲାଭ ବେଲେ ଆଗ ବେଟା ହେଲା।
ସେହିପରି ଜଣେ ମହିଳାଙ୍କ ପାଖରେ ଅଲୌକିକ ଶକ୍ତିର ବରଦାନ ରହିଛି ବୋଲି ବିଶ୍ୱାସ କରି ବିଭିନ୍ନ ରୋଗର ଚିକିତ୍ସା ପାଇଁ ତାଙ୍କ ନିକଟରେ ଶହ ଶହ ଲୋକଙ୍କ ଭିଡ଼ ଜମୁଛି।
ଆଗ ବେଟା ହେଲା। କବାଟ ଜାଣିକି ଆସନ ବେଲେ ହେବା ଆବ ବେଟା, ତୁମେ ଫୋନ କରିବ, ଫୋନ ନମ୍ବର ନେବ ଯା।
ତେବେ ଯାହା ସୂଚନା ରହିଛି, ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବାନ୍ଦୁପାଲି ଗ୍ରାମର 50 ବର୍ଷୀୟ ମହିଳା ତପିସା ବେହେରାଙ୍କ ପାଖରେ ଅଲୌକିକ ଶକ୍ତିର ବରଦାନ ରହିଥିବା ଲୋକମାନେ ବିଶ୍ୱାସ କରୁଛନ୍ତି।
ସମସ୍ୟା ବେଲେ ପାରାଲିସ୍ ଅଣ୍ଟାନୁ ବିଲକୁଲ ତଲକେ ପୁରା ନି ଚଲୁଥି। ଯେତେ ସୁଜା ଔଷଧ ଯେତେ ଜାଣା କଲେ ବି ପୁରା ବିଲକୁଲ ହତା ନି ଲାଗୁଥି। ଏକ ବି ହେଇ ମାସେ ହେଲାନ ପୁରା ଭଲସେ ନି ଦିଶଥି, ଝାପ୍ସିଆ ଦିଶୁଥିଲା।
ହଁ, ଡାକ୍ତରଖାନା ବି ଯାଇଥିଲେ?
ହଁ, ଡାକ୍ତରଖାନା ବୁର୍ଲା, ରାୟପୁର ଗୁର୍ଦୁଧୁର ବୁଲି ଆଇଲୁ ପୁରା।
ହଁ, ତ ଏଇଟା ଆପଣ ଏଇ ଜାଗା କେନ୍ତା ଖବର ପାଇଲେ?
ଖବର ବେଲେ ୟୁଟ୍ୟୁବରେ ଦେଖିଲୁ ରବିବାର ଶନିବାର ଦିନ।
ହଁ।
ବେଲେ ହେଟା ଯୋଉ ହେନିକେ ବଇନୁ ଆସିଛୁ।
ତ ଇନକେ ଆଇଲେ କାଣା କରାଗଲା? ଏଇ ଯେନ କାଁ ଚିକିତ୍ସା କରାଗଲା କି କାଣା କରାଗଲା ହେନ୍ତା?
ଚିକିତ୍ସା ବେଲେ ହେ ମନ୍ଦିର ନ ପୂଜା ପୂଜି କଲୁ, ଫୁକି ଫୁକା ଦେଲେ ବେଲେ ଏହାନି ଟିକେ ହେନୁଲେ ଚାଲି ଚୁଲା କରି ରହିଛେ ଆଉ ଟିକେ ଦିଶିଲା ବାଗିର୍ ବି ଲାଗୁଛେ।
ଆଖି?
ହଁ।
ଆଖି ଆଗରୁ ନାଇଁ ଦିଶୁତେ?
ଆଗରୁ ଦିଶୁଥିଲା, ଏଇ ମାସେ ଭିତରେ ଏନ୍ତା ହେଇଛି।
ହଁ, ଏଇ ମାସେ ଭିତରେ ଦିଶୁଥିଲା କି ନାଇଁ ଦିଶୁଥାଏ?
ହଁ, ଆଗରୁ ଦିଶୁଥିଲା, ଏଇ ମାସେ ନୁ ହେଟା ଟିକେ ଟିକେ ନି ଦିଶିଲା ଆଉ ଇହାଦେ ବିଲକୁଲ ପୁରା ନି ଦିଶୁଥି।
ବର୍ତ୍ତମାନ ହାତେ ଦେଖିପାରୁଛ କି କାଣା?
ହୁଁ, ଇହାଦେ ଦେଖି ହଉଛି ଟିକେ ଟିକେ।
ଚାଲବାରଟା?
ଚାଲବାଟା ବି ହଉଛି।
ତ ବର୍ତ୍ତମାନ କେନ୍ତା ଆପଣଙ୍କର କେନ୍ତା ବିଶ୍ୱାସ ରହୁଛି ଏଇଠି?
ବିଶ୍ୱାସ ତ ଅଛେ ବୋଲି ଆସିଛୁଁ।
ସେଥିପାଇଁ ଯେଉଁ ରୋଗୀମାନେ ମେଡିକାଲକୁ ଯାଇ ଚିକିତ୍ସାରେ ବିଫଳ ହୋଇଛନ୍ତି, ସେମାନେ ତପିସାଙ୍କ ଉପରେ ବିଶ୍ୱାସ ରଖି ଚିକିତ୍ସା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଏପରିକି ଅନେକ ଲୋକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଝଡ଼ାଫୁଙ୍କାରେ ଭଲ ହେବାର ଆଶା ରଖି ବାନ୍ଦୁପାଲିକୁ ଛୁଟି ଆସୁଛନ୍ତି। ଯାହାକି ଏତେ ସଂଖ୍ୟକ ରୋଗୀମାନେ ଏଠାରେ ଆସି ପହଞ୍ଚୁଛନ୍ତି ଯେ ଗ୍ରାମବାସୀ ସେମାନଙ୍କ ପାଇଁ ଟୋକନ ସିଷ୍ଟମର ବ୍ୟବସ୍ଥା କରିଛନ୍ତି।
500 ସରବା। ଆଜି 200 ନମ୍ବରରେ ଆମେ ଅଛୁ, ଆଜି ହେଇପାରବା? ନା, କାଲି ନମ୍ବର କରିଥିଲୁ ଯେ ଆଜି ହେଇଛି।
ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଆଗାମୀ ଦିନରେ କେତେ ରୋଗୀ ଏହି ଝଡ଼ାଫୁଙ୍କାରେ ଉପଶମ ହେଉଛନ୍ତି। ସେପଟେ ଏପର୍ଯ୍ୟନ୍ତ ଯେଉଁ ରୋଗୀମାନେ ଏଠାକୁ ଆସି ଝଡ଼ାଫୁଙ୍କା ହୋଇଯାଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା କଥା ଜଣାପଡ଼ିଛି।
ଚାଲି ନି ପାରବାର୍ ମୂଲରୁ ରେଡ଼ି ଟିକେ ଟିକେ
ଜନ୍ମରୁ କି?
8 ବରଷ ପରେ।
8 ବରଷ ପରେ। ତ ଇ ନେଇକରି ଡାକ୍ତରଖାନା ନେଇ ଯାଇଥିଲେ ଆଗରୁ?
ହୁଁ, ୱାଲ୍ଟର, ବୁର୍ଲା, ବରଗଡ଼।
ହଁ, ତ ଇହାଦେ ବର୍ତ୍ତମାନ ଯେନ୍ ଶୁଣିକରି ଜାଗାକେ ଆସିଛ, ଏଇ ଜାଗାରେ କାଣା ଚିକିତ୍ସା କରାଗଲା ତୁମର? କାଣା ଜଡ଼ିବୁଟି ଦିଆଗଲା ନା କିଛି କରାଗଲା ନା ଖାଲି ମନ୍ତ୍ର ଫୁକାଗଲା?
ଖାଲି ଫୁକାଗଲା ଆର୍ ମୁଡ଼ିଆ ମାଲ।
ଭକ୍ତିରେ?
ହୁଁ।
ତ ବର୍ତ୍ତମାନ ହାତେ କେନ୍ତା ଲାଗୁଛେ?
ଟିକେ ଟିକେ ଭଲ ଲାଗୁଛି।
ଟିକେ ଚାଲି ପାରମି ବାଗିର ଆଶା ଲାଗୁଛେ ଟିକେ, ହେନ୍ତା ନିଜକେ ମାନେ କିଛି ଶକ୍ତି ଲାଗୁଛେ କେଁ?
ଟିକେ ଟିକେ ଲାଗୁଛି।
ଲାଗୁଛେ ଟିକେ ଟିକେ, ନାଇଁ କେଁ? ତ କାଣା କହିଲେ ସେ ଆଜ୍ଞା, କାଣା କହିଲେ ଯିଏ ଫୁକିଲେ?
ମା କାଁ ବୋଇଲେ?
ମା କାଣା କହିଲେ?
ଧୀରେ ଧୀରେ ଅଭ୍ୟାସ କରବ ଟିକେ ଟିକେ।
କହିଲେ ଆଉ ଫୁକିଦେଲେ ପରେ ତୁମର ବିଶ୍ୱାସଟା ଟିକେ ଆସିଛି ଆଉ।
କିଛି ନାଇଁ ବାବା, ଯା ତୋର ଘର ଦ୍ୱାର ମୁଇଁ ଆଉ ବେଟା ଆସ ବଲେ ସୁନା ତୁମର ମନକେ ଲାଗବା ବେଲେ ଆଗ ବେଟା ହେଲା।
ବରଗଡ଼ ଜିଲ୍ଲାରୁ ଅରୁଣ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।